ପୁଣି ଥରେ ଏ ବିଜେପି ସରକାର ଯେ କେନ୍ଦ୍ରରେ ଶାସନ କରୁଥିଲେ ସୁଦ୍ଧା ଏ ଡବଲ ଇଞ୍ଜିନ୍ ସରକାର ଓଡ଼ିଶାରେ ମଧ୍ୟ ସରକାର ଗଠନ କଲା, ତାର ଅପରିପକ୍ୱକୁ ସାମ୍ନାକୁ ଆଣିଛି। କାହିଁକି ମୁଁ ଏକଥା କହୁଛି? ଯେଉଁ ମନ୍ତବ୍ୟ ସେ ରଖୁଛନ୍ତି, ଯାହା ସେ ଡିକ୍ଲାରେସନ୍ ଦେଉଛନ୍ତି, ପୁନର୍ବାର ତାକୁ ବଦଳାଯାଉଛି, ପୁନର୍ବାର ତାକୁ ପରିବର୍ତ୍ତନ କରାଯାଉଛି, ତାର ଗାଇଡ଼ଲାଇନରେ ପରିବର୍ତ୍ତନ କରାଯାଉଛି, ତାର ପ୍ରତ୍ୟେକ ବ୍ୟବସ୍ଥାକୁ ପରିବର୍ତ୍ତନ କରାଯାଉଛି। ଏ ସରକାର ଲୋକଙ୍କୁ ହଇରାଣ କାହିଁକି କରୁଛନ୍ତି ଏମିତି? ଯଦି କରିବାର ଅଛି, ବିଚାର ବିମର୍ଶ କରନ୍ତୁ। ଏଠି ସେକ୍ରେଟାରୀ ଅଛନ୍ତି, ଏଠି ପ୍ରିନ୍ସିପାଲ ସେକ୍ରେଟାରୀ ଅଛନ୍ତି, ବିଭିନ୍ନ ପଦାଧିକାରୀ ଅଛନ୍ତି। ସମସ୍ତଙ୍କ ସାଥିରେ ଆଲୋଚନା କରି, ବିଚାର ବିମର୍ଶ କରି ଏକ ସମ୍ପୂର୍ଣ୍ଣ ତଥ୍ୟ ଦେଲେ ସାଧାରଣ ଲୋକ ସୁବିଧାରେ ସବୁ ସୁବିଧା ପାଇପାରିବେ। ଆଗରୁ କହିଥିଲେ ଜିରୋ ଇନକମ୍ ଟ୍ୟାକ୍ସ ବାଲାଙ୍କୁ ଅନ୍ତର୍ଭୁକ୍ତ କରାଯିବ ନାହିଁ, ଏବେ ଫେର କହୁଛନ୍ତି ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯିବ। ଏ ମତ ବଦଳାଇବାକୁ ଛାଡ଼ନ୍ତୁ ସରକାର ଏବଂ ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ବିଚାର ବିମର୍ଶ କରି ସମ୍ପୂର୍ଣ୍ଣ ତଥ୍ୟ ଗୋଟେ ଥରରେ ଦିଅନ୍ତୁ ଏବଂ ଗୋଟିଏ ଥରରେ କାମ ସାରନ୍ତୁ। ସାଧାରଣ ଲୋକ ଅସୁବିଧା ହେବେ ନାହିଁ। ନ ଡବଲ ଇଞ୍ଜିନ୍ର 8ଟା ପଲିସି, ଗୋଟେ ନାହିଁ, ଦୁଇଟା ନାହିଁ। ଏମାନଙ୍କର ସମସ୍ତଙ୍କର ମତ ଭିନ୍ନ ଭିନ୍ନ। ଏ ପ୍ରିନ୍ସିପାଲ ସେକ୍ରେଟାରୀକି ପଚାରିବେ, ତାଙ୍କ ଗୋଟେ ଭିନ୍ନ ଥିବ ମତ। ସେକ୍ରେଟାରୀଙ୍କୁ ପଚାରିବେ, ତାଙ୍କ ଗୋଟେ ମତ ଭିନ୍ନ ଥିବ। ମିନିଷ୍ଟରଙ୍କୁ ପଚାରିବେ, ତାଙ୍କ ଗୋଟେ ମତ ଭିନ୍ନ ଥିବ। କାହାର ସାମଞ୍ଜସ୍ୟ ବୋଧେ ଯାହା ରହୁନାହିଁ, ଯାହା ଅପରିପକ୍ୱତା ଆଜି ସାମ୍ନାକୁ ଆସିଛି। ତେଣୁ ଏଭଳି ନ କରି ସମସ୍ତଙ୍କ ସହ ଆଲୋଚନା କରନ୍ତୁ ଏବଂ ଗୋଟିଏ ବିଚାର, ଗୋଟିଏ ନିଷ୍ପତ୍ତି ନେଇ ମିଡ଼ିଆ ସାମ୍ନାରେ ଆସନ୍ତୁ ଏବଂ କିମ୍ବା ଲୋକଲୋଚନକୁ ଆଣନ୍ତୁ ଏବଂ ଓଡ଼ିଶାବାସୀଙ୍କୁ ତାହା ଜଣାନ୍ତୁ, ଯାହାଫଳରେ ସାଧାରଣ ଲୋକ ଗୋଟିଏ କଥାକୁ ଠିକ୍ ଭାବରେ ବୁଝିବେ, ଠିକ୍ ଭାବରେ ଜାଣିବେ। ନହେଲେ ସାଧାରଣ ଲୋକ ବିଭିନ୍ନ ସମୟରେ କନଫ୍ୟୁଜନ୍ ହେଇ ବିଭିନ୍ନ ପ୍ରକାର ଅସୁବିଧା ସମ୍ମୁଖୀନ ହେବା ସହିତ ସାଧାରଣ ସୁବିଧାରୁ ବଞ୍ଚିତ ହେଉଛନ୍ତି।
ବର୍ତ୍ତମାନ ଧାନ କିଣା ବର୍ତ୍ତମାନ ମାର୍ଚ୍ଚ 31ରେ ସରିଯିବ। ରାଜ୍ୟ ସରକାର ଅବଧି ଘୁଞ୍ଚେଇବେନି, ଯେହେତୁ ଖରିଫ ସିଜିନ୍ ସରିଛି। ବର୍ତ୍ତମାନ କେମିତି ଦେଖୁଛନ୍ତି? ଧାନ ତ ଅନେକ ମଣ୍ଡିରେ ଧାନ ଉଠିନି ଲୋକଙ୍କର।
ସରକାର ଠନ୍ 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 ବୋଲି ଗୋଟେ ଡାଇଲଗ୍ ମାରିଲେ, ମନ୍ତ୍ରୀ ମଧ୍ୟ କହିଲେ ଠନ୍ ଠନ୍ ଟଙ୍କା ଆସିବ ବୋଲି। ଟଙ୍କା ଆସିବାର ତ ନାଁ ନାହିଁ କି ବାସ୍ନା ବି ନାହିଁ। ଏଠି ମଣ୍ଡିରୁ ଧାନ ଉଠି ପାରୁନାହିଁ। ଦୁର୍ଭାଗ୍ୟର ବିଷୟ, ଏବେ ବର୍ଷା ହେଇଗଲା, ବିଭିନ୍ନ ଜାଗାରେ ଧାନ ଭିଜି ମଧ୍ୟ ଯାଇଛି। ଲୋକଙ୍କୁ, ଚାଷୀଙ୍କୁ ତାର ମାନେ ଟଙ୍କା ନ ମିଳିବା ପୂର୍ବରୁ ବର୍ଷା ଭିଜି ଯାଇଛି। ଏମିତି ବହୁତ ପ୍ରକାର ଅସୁବିଧା ଲୋକ ଚାଷୀ ଭୋଗୁଛନ୍ତି। ଏ ସରକାର ମାନେ ଯାହା କହୁଛନ୍ତି ବିଲକୁଲ ଜମାରୁ କରିପାରୁନାହାନ୍ତି। ଏବେ ଯେଉଁ ପ୍ରତିଶ୍ରୁତି ଦେଇଥିଲେ ଲୋକଙ୍କୁ, ତାର 48 ଘଣ୍ଟା ଭିତରେ ତାଙ୍କୁ ତାଙ୍କର ଧାନର ପଇସା ମଣ୍ଡିରେ ପହଞ୍ଚିଲା କ୍ଷଣି ତାଙ୍କୁ ମିଳିଯିବ। 48 ଘଣ୍ଟା କ'ଣ ଆଜ୍ଞା, 48 ଦିନ ହେଲେ ସୁଦ୍ଧା ମିଳୁନାହିଁ। 48 ଦିନ ହେଲେ ସୁଦ୍ଧା ମିଳୁନାହିଁ। ଏ ସରକାର ବିଲକୁଲ ଗୁରୁତ୍ୱ ଦେଉନାହାନ୍ତି। କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। କଟନୀ ଛଟନୀ କଥା କହିଲେ, କଟନୀ ଛଟନୀ କ'ଣ ବନ୍ଦ କଲେ କି? ଆଜି ପର୍ଯ୍ୟନ୍ତ ବନ୍ଦ ହେଇପାରିଲା ନାହିଁ। ଆଜି ବି ଆମ ଅଞ୍ଚଳରେ ଯାଆନ୍ତୁ, ବିଭିନ୍ନ ଅଞ୍ଚଳରେ, କେବଳ ଆମ ଅଞ୍ଚଳ ବୋଲି ନାହିଁ, ବିଭିନ୍ନ ଅଞ୍ଚଳ, ସାରା ଓଡ଼ିଶାର ବିଭିନ୍ନ ପ୍ରାନ୍ତରେ ଯାଆନ୍ତୁ, 10% କଟନୀ ଛଟନୀ କଟାଯାଉଛି। ମାନେ ସାଧାରଣ ଗରିବ ଚାଷୀ 10% ଯଦି କଟନୀ ଛଟନୀ କଟାଯାଏ, ତାହେଲେ ସେ ବିକିବ କ'ଣ? ସେ ମାନେ ଲାଭ କ'ଣ କମେଇବ? ସେ ଚଳିବ କେମିତି? ତା ପରିବାର କେମିତି ଚଳିବ? ସେ ଲୋନ୍ କେମିତି ଭରିବ? ଅନେକ ଅସୁବିଧା ଅଛି ଆଜ୍ଞା। ଏ ସରକାର ଖାଲି କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ଚାଷୀ ଯାହାଫଳରେ କି ନାହିଁ ନଥିବା ଅସୁବିଧା ସମ୍ମୁଖୀନ ହେଉଛନ୍ତି ଏବଂ ଚାଷୀ ମୃତ୍ୟୁ ମଧ୍ୟ ବଢ଼ୁଛି।